ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ଅଣ୍ଡା ତଡ଼କା କିପରି ପ୍ରସ୍ତୁତ କରାଯାଏ। ତ ଫ୍ରେଣ୍ଡସ୍, ମୁଁ ଅଣ୍ଡା ତଡ଼କା ପାଇଁ ମୁଁ ମାର୍କେଟରୁ ଅଣ୍ଡା ତଡ଼କାର ଗୋଟେ ଡାଲି କିଣି ଆଣିଛି। ଆଉ ଆପଣମାନେ ଚାହିଁଲେ ମାର୍କେଟରୁ ନ କିଣିକି ଘରେ ଥିବା ଡାଲିକୁ ମଧ୍ୟ ମିକ୍ସ କରିକି ଅଣ୍ଡା ତଡ଼କା ବନେଇ ପାରିବେ। ତଡ଼କା ଡାଲିକୁ ପ୍ରଥମେ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇ ନେବା। ଆଉ ଆପଣମାନେ ଚାହିଁଲେ ଘରେ ଥିବା ଡାଲିକୁ ନେଇକି ମଧ୍ୟ ଅଣ୍ଡା ତଡ଼କା ବା ତଡ଼କା ଡାଲି ପ୍ରସ୍ତୁତ କରିପାରିବେ। ଆଉ ଯେମିତିକି ବୁଟ ଡାଲି, ଆଉ ସେଥିରେ କିଛି ରାଜମା ଆଉ କାବୁଲ ବୁଟ ଆଉ ମୁଗ ଡାଲି ଆଉ ମସୁର ଡାଲି, ଏଇସବୁ ଡାଲିକୁ ନେଇକି ଆମେ ତଡ଼କା ଡାଲି ପ୍ରସ୍ତୁତ କରିପାରିବା। ଏଇସବୁ ଡାଲି ମଧ୍ୟ ଘରେ ଥିବ। ଆଉ ଏହାକୁ ନେଇକି ଆମେ ଭଲ ଭାବରେ ସମାନ ପରିମାଣର ନେଇକି ମିଶାଇକି ଏହାକୁ କିଛି ସମୟ ପାଇଁ ପ୍ରଥମେ ଭିଜେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭିଜି ଯାଇଛି ତଡ଼କା ଡାଲି। ଏହାପରେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଭିଜେଇକି ରଖିଥିବା ମିକ୍ସ ଡାଲିକୁ ସେଥିରେ ପକାଇ ନେବା। ଆଉ କିଛି ଆବଶ୍ୟକ ଅନୁଯାୟୀ ପାଣି ମଧ୍ୟ ଦେଇଦେବା। ଆଉ ସେଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ କଭର୍ କରି ଭଲ ଭାବରେ ଏହାକୁ ସିଝେଇ ନେବା। ଆପଣମାନେ ଚାହିଁଲେ ଏହାକୁ କଢ଼େଇରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ମୁଁ ଅଣ୍ଡା ତଡ଼କା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। କାଟିକି ରଖିଛି କିଛି ପିଆଜ ଆଉ ଅଦା, କଞ୍ଚା ଲଙ୍କା, ରସୁଣ, ଆଉ ସେଥିରେ କିଛି ଟମାଟୋ ଆଉ ସୋରିଷ ତେଲ, ଜିରା ଆଉ କିଛି ଗୋଟା ମସଲା, ତେଜପତ୍ର, କସୁରୀ ମେଥି ଆଉ ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଚିକେନ୍ ମସଲା ଆଉ ସେଥିରେ କିଛି ତଡ଼କା ମସଲା, ଆଉ ଏଇସବୁ ସାମଗ୍ରୀ ମୁଁ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡାଲି ଏଥର ସିଝି ଯାଇଛି। ଆଉ ଏମିତିକି ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ଡାଲି ବଢ଼ିଆ ସେ ସିଝି ଯାଇଛି। ଏହାପରେ ଗୋଟେ ବାଉଲରେ କିଛି ଆମେ ଅଣ୍ଡା ଭାଙ୍ଗିକି ଏମିତି ନେଇଯିବା। ମୁଁ 4ରୁ 5 ଗୋଟି ଅଣ୍ଡା ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଅଣ୍ଡା ନେଇପାରିବେ ଆଉ ତଡ଼କା ଡାଲି ଅନୁଯାୟୀ ମଧ୍ୟ ଅଣ୍ଡା କମ୍ ବେଶୀ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କିଛି ଅଣ୍ଡା ନେଇଗଲି ଆଉ ଅଣ୍ଡାରେ କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି। ଆଉ ଏଥିରେ କିଛି ଆମେ ହଳଦୀ ଗୁଣ୍ଡ ପକାଇଦେବା ଆଉ କିଛି ଗୋଟା ଗୋଲମରିଚକୁ ଛେଚି ଛେଚି ଦରଦର ଖଣ୍ଡ କରିକି ପକାଇଦେବା, ଯାହାଫଳରେ କି ଅଣ୍ଡା ଭୁର୍ଜି ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ସୁନ୍ଦର ବି ପାଟିକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଅଣ୍ଡାକୁ ଯେତେ ବଢ଼ିଆ ସେ ଫେଣ୍ଟିବେ, ସେତେ ବଢ଼ିଆ ସେ ଏହା ଫୁଲିଥାଏ। ଏହାପରେ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିନେବା ଆଉ ଗୋଳେଇକି ରଖିଥିବା ଅଣ୍ଡାକୁ ସେଥିରେ ପକାଇ ନେବା ଆଉ ଏହାକୁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରିଦେବା ବା ଭୁର୍ଜି ଟାଇପ୍ର କରିଦେବା, ଅଣ୍ଡା ଭୁର୍ଜିଆ ଟାଇପ୍ର କରିନେବା। ଆଉ ଏହାକୁ ବଡ଼ ବଡ଼ ଖଣ୍ଡ ଟିକେ କରିବା, ଯାହାକି ତଡ଼କା ଡାଲିରେ ପକାଇଲା ପରେ ଏହା ଦେଖାଯାଇଥିବ ଆଉ ପାଟିକି ମଧ୍ୟ ବହୁତ ସୁନ୍ଦର ଲାଗିଥାଏ ବା ପାଟିକୁ ଲାଗିଥାଏ କି ଅଣ୍ଡା ପଡ଼ିଛି ବୋଲି। ସେଥିପାଇଁ ଆମେ ଏହାକୁ ବଡ଼ ବଡ଼ ଖଣ୍ଡ କରିକି ନେଇଯିବା। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଗୁଣ୍ଡ କରିପାରିବେ, କିନ୍ତୁ ଅଣ୍ଡା ତଡ଼କା ପାଇଁ ଯେଉଁ ଅଣ୍ଡାକୁ ଆମେ ବଡ଼ ବଡ଼ ସାଇଜ୍ କରିନେଲେ ଏହା ପାଟିକୁ ବହୁତ ଟେଷ୍ଟି ଲାଗିଥାଏ। ଅଣ୍ଡା ତଡ଼କା ପାଇଁ ମୁଁ ଅଣ୍ଡାକୁ ଏହିପରି ଭାବରେ ଅଣ୍ଡା ଆମଲେଟ୍କୁ ଭଲ ଭାବରେ ଭୁର୍ଜି ଟାଇପ୍ର କରିନେଇଛି ବା ଅଣ୍ଡା ଭୁଜିଆକୁ କୁହାଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବା କଡ଼ା ଭାବରେ ଭାଜି ହେଇଯାଇଛି ଆମର ଅଣ୍ଡା ଆଉ ଏହା ମଧ୍ୟ ବଡ଼ ବଡ଼ ସାଇଜ୍ର ରହିଛି। ଆପଣମାନେ ଚାହିଁଲେ ଏହାକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏହାକୁ ବଡ଼ ବଡ଼ ସାଇଜ୍ କରିକି ନେଇଛି, ଯାହାଫଳରେ କି ଅଣ୍ଡା ତଡ଼କାରେ ବହୁତ ସୁନ୍ଦର ବାସ୍ନା ଆସିଥାଏ ଆଉ ବହୁତ ପାଟିକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଏହାପରେ ଆମେ କ'ଣ କରିବା? ଏହାକୁ ଭଲ ଭାବରେ ଭାଜିଲା ପରେ ଏହାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏହାପରେ କଢ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଆମେ କିଛି ତେଲ ନେଇଯିବା। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ କିଛି ତେଜପତ୍ର ଆଉ କିଛି ଗୋଟା ଜିରାକୁ ପକାଇକି ଭଲ ଭାବରେ ଫୁଟେଇ ନେବା। ତେଜପତ୍ର ଆଉ ଗୋଟା ଜିରାର ବାସ୍ନା ବହୁତ ସୁନ୍ଦର ଆସିଥାଏ ତଡ଼କା ଡାଲିରେ। ତ ଫ୍ରେଣ୍ଡ, ସେଥିପାଇଁ ତେଜପତ୍ର, ଗୋଟା ଜିରାକୁ ପକାଇ ଫୁଟେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ପକାଇକି କିଛି ସମୟ ପାଇଁ ଭାଜି ନେବା। ଆଉ ଆପଣମାନେ ତଡ଼କା ଡାଲି ଅନୁଯାୟୀ ପିଆଜର ଭାଗକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଜି ହୋଇ ଆସିଲାଣି ପିଆଜ, ଆଉ ଟିକେ ଭାଜି ହେବ। ଏହାପରେ ଆମେ କାଟିକି ବା ଚୁନା ଚୁନା କରି କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ପକାଇଦେବା। ରସୁଣକୁ ଛେଚିବାନି, ଏମିତି ଟିକି ଟିକି ଗୁଣ୍ଡ ଗୁଣ୍ଡ କରିକି କାଟିକି ନେଇଯିବା, ଯାହାଫଳରେ କି ତଡ଼କା ଡାଲିରେ ରସୁଣଟା ପାଟିକୁ ଲାଗିଥାଏ ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଏସବୁକୁ ପକାଇକି ଆମେ ଭଲ ଭାବରେ ପ୍ରଥମେ ଭାଜି ନେବା। କିଛି ସମୟ ପାଇଁ ଏହାକୁ ଭାଜି ନେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଜି ହୋଇଯାଇଛି। ଏଥିରେ କାଟିକି ରଖିଥିବା କିଛି ଟମାଟୋକୁ ପକାଇ ନେବା ଆଉ ପକାଇକି ଏହାକୁ କିଛି ସମୟ ପାଇଁ ଆମେ ପୁଣି ଭାଜି ନେବା। ଟମାଟୋ ପକାଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣମାନେ ଚିକେନ୍ ମସଲା ବଦଳରେ କିଛି କରି ମସଲା ବି ଏଥିରେ ନେଇପାରିବେ, କିନ୍ତୁ ଚିକେନ୍ ମସଲା ନେଲେ ଏହାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ କିଛି ଚିକେନ୍ ମସଲା ନେଇଯାଇଛି। ଏହାକୁ କିଛି ସମୟ ପାଇଁ ଆମେ ଭଲ ଭାବରେ ଏହାକୁ କଷି ନେବା ବା ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଆମର କଷି ହୋଇ ଆସିଲାଣି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆଉ ସେଥିରେ ଆମେ ଅଣ୍ଡା ଭୁଜିଆକୁ ପକାଇ ନେବା ଆଉ ଅଣ୍ଡା ଭୁଜିଆ ସହିତ ମସଲାକୁ 5ରୁ 10 ମିନିଟ୍ ପାଇଁ ଆମେ ଭଲ ଭାବରେ ଏହାକୁ ଭାଜି ନେବା ବା ଏହାକୁ କଷି ନେବା। 5ରୁ 10 ମିନିଟ୍ ହେଇଗଲା ପରେ ଆମେ ସିଝେଇକି ରଖିଥିବା ମିକ୍ସ ଡାଲି ବା ତଡ଼କା ଡାଲିକୁ ସେଥିରେ ପକାଇ ନେବା ଆଉ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତଡ଼କା ଡାଲି ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ କିଛି କସୁରୀ ମେଥି ପତ୍ର ପକାଇ ନେବା, ଯାହାର କି ବାସ୍ନା ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ଆମେ ତଡ଼କା ଡାଲିରେ କସୁରୀ ମେଥି କିଛି ପକାଇ ନେବା ଆଉ ଶେଷରେ ତଡ଼କା ମସଲା ପକାଇବା। ତଡ଼କା ମସଲା ପକାଇବା ଦ୍ୱାରା ତଡ଼କା ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଶେଷରେ ମୁଁ କିଛି ତଡ଼କା ମସଲା ଆଉ କିଛି କଞ୍ଚା ଲଙ୍କାକୁ ପକାଇକି ପୁଣି କିଛି ସମୟ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ତଡ଼କା। ଆଉ ଆପଣମାନଙ୍କୁ ଅଣ୍ଡା ତଡ଼କା କେତେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଇ ତଡ଼କା ଡାଲିର ବାସ୍ନା ବହୁତ ସୁନ୍ଦର ଆସୁଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଜଲ୍ଦି ଜଲ୍ଦି କମେଣ୍ଟ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।